କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ତନାଘନା ଆରମ୍ଭ ହୋଇଛି ଏବଂ ସାମ୍ନାକୁ ସିସିଟିଭି ଫୁଟେଜ ବି ଏବେ ଆସିଛି କି କିଭଳି କଏଦୀମାନେ ପାଚେରୀ ଡେଇଁବାକୁ ଚେଷ୍ଟା କରୁଥିଲେ, ତାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। 3 ଦିନ ହେଲାଣି ଜେଲରୁ ଚମ୍ପଟ ମାରିଲେଣି କଏଦୀ, ହେଲେ ଏଯାଏ ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ। କଏଦୀଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛନ୍ତି। ଜେଲରୁ କଏଦୀ ଫେରାର ହେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଯାଇଛନ୍ତି ଏବଂ ଜେଲ୍ ପାଚେରୀରେ ଝୁଲୁଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସାହାଯ୍ୟରେ ପାଚେରୀ ଡେଇଁ ଚମ୍ପଟ ମାରିଛନ୍ତି କଏଦୀ। ଏବଂ ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଏବଂ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ କେମିତି ଚମ୍ପଟ ମାରିଲେ ଜେଲରୁ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଗୋଟିଏ ଗୋଟିଏ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସୁଛି ଏବଂ ଜେଲର ଚାରିକାନ୍ଥ ଭିତରୁ ବାହାରକୁ କମ୍ବଳ ସାହାଯ୍ୟରେ ଗୋଟିଏ ପରେ ଗୋଟିଏ କମ୍ବଳକୁ ଯୋଡ଼ି ବାହାରକୁ ଯିବା, କାହାର ନଜରକୁ ନ ଆସିବା, କାହାର ନଲେଜକୁ ନ ଆସିବା, ୟାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନାସିମ ବେଗ। ନାସିମ, ଚୌଦ୍ୱାର ଜେଲର ଗୋଟେ ଗୋଟେ ଫୁଟେଜ ଏବେ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି କି କେମିତି ଅତି ଚତୁରତାର ସହିତ ଦୁଇ କଏଦୀ କୁଖ୍ୟାତ ଡକାୟତ ଯେଉଁମାନେ କମ୍ବଳ ଯୋଡ଼ି ଜେଲର ଚାରିକାନ୍ଥ ଭିତରୁ ବାହାରକୁ ଚାଲି ଯାଇଛନ୍ତି, ତାର ଫୁଟେଜ ଏବେ ସାମ୍ନାକୁ ଆସିଛି ଏବଂ ତଦନ୍ତ ଏବେ ଆଗକୁ କେମିତି ଗଲାଣି ଆପଣ ଦେଖୁଛନ୍ତି। ପୋଲିସ ବାହାର ରାଜ୍ୟକୁ ଯାଇ ଛାନଭିନ କରୁଥିବା ମଧ୍ୟ ସୂଚନା ମିଳୁଛି। ଅଧିକ ଅପଡେଟ୍ କଣ ନାସିମ?
ଦେଖନ୍ତୁ ସୁଶ୍ରୀ, ସମୟ ଯେତିକି ଗଡୁଛି ପୋଲିସ ପାଇଁ ସେତିକି ମୁଣ୍ଡ ବିନ୍ଧା ବି ବଢିବାରେ ଲାଗିଛି। High security jail, high security ସେଲରୁ କଏଦୀ ଫେରାର ହେବା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ପୋଲିସ ତିନୋଟି ଟିମ୍ ଏବେ ଗଠନ କରି ବାହାର ରାଜ୍ୟ ତଥା ରାଜ୍ୟ ଭିତରେ ମଧ୍ୟ ଛାନଭିନ ଜୋର ଚଳାଇଥିବା ବେଳେ ତାର ବିଭିନ୍ନ ଜାଗାରେ ଛାପା ମାରୁଛି ଏବଂ ସିସିଟିଭି ଫୁଟେଜକୁ ତନଖି କରୁଛି। ଯାହା ଏବେ ଆମ ହାତରେ ଯୋଉ ସିସି ଫୁଟେଜଟି ହସ୍ତଗତ ହେଇଛି, ତାହା ଖୁଟୁଣି ଅଞ୍ଚଳର ଏକ ଏନ୍ଏଚ୍ କରର ଘରେ ସେ ଅପରାଧୀ ମାନେ କିଛି ଗ୍ରିଲକୁ ବାଡଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ସେଇ ସିସି ଫୁଟେଜକୁ ଏବେ ତନଖି କରିବା ଆରମ୍ଭ କରିଛି। ଅତି ନିଖୁଣର ସହିତ ଏହାକୁ ଯାଞ୍ଚ କରୁଛି, କେଉଁ ସେଇ ଅପରାଧୀ ଅଛନ୍ତି ନା ଅଲଗା କେହି ଅଛନ୍ତି, ତାହାକୁ ନେଇ ଏବେ ଯାଞ୍ଚ ଜୋରସୋର କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ପୁରୀ ଅଭିମୁଖେ ଯାଇଥାଇ ପାରନ୍ତି, ଯାହା ସୂଚନା ମିଳୁଥିଲା, ତାହା ମଧ୍ୟ ଗୋଟେ ପୁରୀ କି ମଧ୍ୟ ଗୋଟେ ଟିମ୍ ଯାଇଛି, ତାହାକୁ ଯାଞ୍ଚ ସେଠି ମଧ୍ୟ ଆରମ୍ଭ।
ନାସିମ, ଏ ଯୋଉ ଫୁଟେଜଟି ମିଳିଛି ଇଏ କୋଉ ଅଞ୍ଚଳର ଏବଂ ଇଏ ଆକ୍ଟିଭିଟିଜ କଣ ଦର୍ଶାଉଛି? କୌଣସି ଘରେ ଆଶ୍ରୟ ନେଇଛନ୍ତି ନା କଣ କରୁଛନ୍ତି କଏଦୀ, କଣ ଅନୁମାନ କରୁଛି ପୋଲିସ?
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଯେଭଳି ଭାବରେ କଏଦୀ ଚମ୍ପଟ ମାରିଥିଲେ, ଯେଉଁ ବାଟ ଦେଇ ଚମ୍ପଟ ମାରିଥିଲେ, ସନ୍ଧାନୀ କୁକୁର ଯୋଉ ସମୟରେ ଆସିଥିଲା ଏବଂ ଯାହା ଟେନାମେଣ୍ଟ କଲୋନୀ ବାଟେ ସେଇ ଦୁଇ କଏଦୀ ମାନେ ଚମ୍ପଟ ମାରିଥିବାର କଥା ସାମ୍ନାକୁ ଆସିଥିଲା ଏବଂ ରାତି 2ଟା 30 ମିନିଟ ପାଖାପାଖି ହବ ସେ ଚୁଡ଼ାଖିଆ ବଜାରରେ ଘୁରି ବୁଲୁଥିବାର ମଧ୍ୟ କିଛି ଦୃଶ୍ୟ ସିସି ଫୁଟେଜରେ କଏଦ ହେଇଛି, ଯାହା ଏବେ ସାର୍ବଜନୀନ କରାଯାଇ ନଥିଲେ ମଧ୍ୟ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି। କିନ୍ତୁ ଏହା ପରେ କେଉଁଠି ସେଇ ଅପରାଧୀ ଦୁଇ ଜଣଙ୍କର କିଛି ଟେର ପାଇନଥିଲା ପୋଲିସ। କିନ୍ତୁ ପାଖାପାଖି 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଜାଗାରେ ଛାପା ମାରି ହେଉଛି ଏବଂ ଏଇ ଯୋଉ ସିସି ଫୁଟେଜଟି ସାମ୍ନାକୁ ଆସିଛି, ସେ ଖୁଟୁଣି ଅଞ୍ଚଳର ଏନ୍ଏଚ୍ କରରେ ଏକ ଘର ପାଖରେ ସେମାନେ ରେକି କରୁଥିବାର ବା କିଛି ଗ୍ରିଲକୁ ବାଡଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହା ସେହି ଦୁଇ ଜଣ ଅପରାଧୀ ଅଛନ୍ତି କି ନାହିଁ ତାହା ଏବେ ପୋଲିସ ସ୍ପଷ୍ଟ କରିନାହିଁ ସତ, କିନ୍ତୁ ପାଖାପାଖି ସେହି ଯାହା ଫଟୋ ଜାରି କରିଛି ପୋଲିସ ତାହାକୁ ମ୍ୟାଚ୍ କରିବା ଭଳିଆ ସେଇ ରାତି ପାଖାପାଖି 2ଟା 30 ମିନିଟରେ ଏହି ଅପରାଧୀ ମାନେ ସେଇ ଘରକୁ ଗେଟ୍ ବାଡଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ଏବେ ଆକ୍ସନ ମୋଡରେ ଅଛି ଏବଂ ବିଭିନ୍ନ ଜାଗାରେ ଛାପା ମାରୁଛି ଏବଂ ସେଇ ପାଖାପାଖି ଅଞ୍ଚଳରେ ଥାଇପାରନ୍ତି କି ନାହିଁ ତାହା ବି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ସିସିଟିଭି ଆଧାରରେ ପୋଲିସ ଏବେ ଛାନଭିନ ଜୋର ଚଲାଇଛି ସୁଶ୍ରୀ। ଅନ୍ୟପଟେ ଯଦି କହିବା, ସୁରକ୍ଷା ବ୍ୟବସ୍ଥା ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।